I am sorry ବୋଉ। ପାରିବୁ ଯଦି କ୍ଷମା କରିବୁ, ନ ପାରିବୁ ଯଦି ନାହିଁ। ସବୁବେଳେ ସମସ୍ତଙ୍କ ଆଗରେ କହେ, ସମସ୍ତେ ଭୁଲ କରିପାରିବେ, ହେଲେ ମୋ ଝିଅ କେବେ ଭୁଲ କରିବନି। ଏଇ ଜିନିଷଟା ହିଁ ମୁଁ ତଳେ ପକେଇଦେଲି, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମେ ବି ବହୁ ଜଣଙ୍କର ମନ ଦୁଃଖ ହେଇପାରେ। ପର୍ସନାଲି ମୁଁ ତ ମାନେ ମୋ ମନ ବହୁତ ଦୁଃଖ ଅଛି, କାହିଁକିନା ମୋ ଉପରେ ମୋ ଘରବାଲା ବହୁତ ବହୁତ କିଛି ଆଶା ରଖିଥିଲେ। ମାନେ ସମସ୍ତେ ମୋ ଉପରେ ବହୁତ ଟ୍ରଷ୍ଟ କରିଥିଲେ। ସମସ୍ତଙ୍କର ସ୍ୱପ୍ନ ମୁଁ ଆଜି ଭାଙ୍ଗିଦେଲି, ମାନେ ଭାଙ୍ଗିବା ପାଇଁ ଯାଉଛି। ବହୁତ କଥା ଥାଏ, ଆପଣମାନେ ଦେଖିଛନ୍ତି ସୋସିଆଲ ମିଡ଼ିଆରେ ଆମେ ବହୁତ ହସୁ, କିନ୍ତୁ ରିଅଲ୍ ଲାଇଫ୍ରେ ବହୁତ ଦୁଃଖ ହିଁ ଭୋଗିବା ପାଇଁ ପଡ଼େ, ମାନେ ବହୁତ କଷ୍ଟ ହୁଏ। କିଛି ଷ୍ଟେପ୍ ଏମିତି ଥାଏ ଯେଉଁଟା ସମୟ ସାଙ୍ଗରେ ନେବା ପାଇଁ ପଡ଼େ। ମୁଁ ଜାଣିନି ଏଇ ଭିଡ଼ିଓଟା ଯେତେବେଳେ ମୁଁ ପୋଷ୍ଟ କରିବି, ମୋ ଘର ଲୋକଙ୍କ ଉପରେ କ'ଣ ବିତିବ। ମୋ ବୋଉ ମୋ ଉପରେ ବହୁତ, ମାନେ ମୋ ଉପରେ ତା'ର ବହୁତ ଆଶା ଅଛି, ବହୁତ ସ୍ୱପ୍ନ ଦେଖେ ମୋତେ ନେଇକି। ଆଜି ମୁଁ ଏବେ ତା ସ୍ୱପ୍ନ ବି ମୁଁ ଭାଙ୍ଗିଦେଲି, ଭାଙ୍ଗିବା ପାଇଁ ଯାଉଛି। ସମସ୍ତଙ୍କର, ଆମ ଫ୍ୟାମିଲିରେ ସମସ୍ତଙ୍କର ଇଚ୍ଛା ଥିଲା ମୋ ବାହାଘର ସେମାନେ ଦେଖିଥାନ୍ତେ, ବଟ୍ ଆଜି ମୁଁ ନିଜେ ଗୋଟେ ଭୁଲ ଡିସିସନ୍ ନେଉଛି। ମୁଁ ଜାଣିଛି ଏଇ ଜିନିଷଟା ଭୁଲ, ବାପା ମାଆଙ୍କର ଇଜ୍ଜତ ବି ତଳେ ପଡ଼ିବ, ସମ୍ମାନ ବି ହାନି ହେବ, ତଥାପି ସବୁ ଜାଣିକି ବି ମୁଁ କିଛି କରିପାରୁନି। I am so sorry ବୋଉ। ଖାଲି ବୋଉ ନୁହଁ, ମୋ ଫ୍ୟାମିଲି ସବୁ ମେମ୍ବରଙ୍କୁ କି ଏତେ ବଡ଼ ଡିସିସନ୍ ମୁଁ ନେଉଛି, ଯେଉଁଥିପାଇଁ ମୁଁ ଜାଣିଛି ଆଗକୁ ତୁମମାନଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ବହୁତ ତାନା ଶୁଣିବା ପାଇଁ ପଡ଼ିବ। ହେଲେ ମୋ ଜାଗାକୁ ବି ଟିକେ ଆସିକି ଭାବିବ କି ମୁଁ କେଉଁ ସ୍ଥିତିରେ ଗତି କରୁଛି। ବହୁତ କିଛି ଏମିତି କଥା ଅଛି ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିପାରିନି। ଯଦି ମୁଁ କିଛି ଭୁଲ କରିଥିବି, ମୋତେ କ୍ଷମା କରିଦେବ। ଯଦି ପାରିବ କ୍ଷମା କରିବ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି, ତୁମେ ମୋତେ କ୍ଷମା କରିବ କି ନ କରିବ। କିନ୍ତୁ ଯଦି ପାରିବ ପ୍ଲିଜ୍ କ୍ଷମା କରିଦେବ। ସମସ୍ତେ ଅଜାଣତରେ ଭୁଲ କରିଥାନ୍ତି, ବଟ୍ ମୁଁ ଆଜି ଜାଣିକି ଭୁଲ କରୁଛି। ଏଇ ଜିନିଷ ତୁମେମାନେ ବି ଜାଣିଛ। ତ ବାସ୍ ଏତିକି ମୋର ଏଇ ଭିଡ଼ିଓରେ ଏଇ ଛୋଟ ମେସେଜଟା ଥିଲା। ହୋପ୍ କରିବି ଆପଣ କେହି ବି ମୋତେ ଖରାପ ଭାବିବେନି। ପରିସ୍ଥିତି କିଛି ଏମିତି କ୍ରିଏଟ୍ କରିଦିଏ, ଆମେ ଚାହିଁଲେ ବି ସେସବୁ ଜିନିଷକୁ ଛାଡ଼ିପାରେନି। ଏଇଥିପାଇଁ ଦୁଃଖ ଲାଗୁଛି କି ମୋ ଜୀବନରେ ମୁଁ କେବେ ଭୁଲ କରିନି, ଏଇଟା ହିଁ ହେବ ମୋ ଜୀବନର ଫାଷ୍ଟ ଭୁଲ। ଜାଣିଛି ସମସ୍ତେ ମୋତେ ଗୋଟିଏ କଥା କହିବେ କି ତୋ ଉପରେ ସମସ୍ତେ ଭରସା କରିଥିଲେ, ସେ ଭରସା ଭାଙ୍ଗିଦେଲୁ। ଥରେ ମୋ ଜାଗାକୁ ଆସିକି ଦେଖ, ମୁଁ କେଉଁ ଭଳିଆ ମେଣ୍ଟାଲିଟିରେ ଗତି କରୁଛି। ସବୁବେଳେ ହସୁଥିବା ମୁହଁ ଭିତରେ ବି ବହୁତ ଦୁଃଖ ଥାଏ, ସେଇଟା କହି ହୁଏନି। ଯିଏ ବୁଝିବା ଲୋକ ସେ ବୁଝିଯାଏ। ଖାଲି ଏତିକି କହିବି, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ଜାଣିଛି ମୋ ବୋଉ ମୋ ଉପରେ ବହୁତ ରାଗିବ, ମୁଁ କ'ଣ କରିବି? I am sorry ବୋଉ। ପାରିବୁ ଯଦି କ୍ଷମା କରିବୁ, ନ ପାରିବୁ ଯଦି ନାହିଁ। ସବୁବେଳେ ସମସ୍ତଙ୍କ ଆଗରେ କହେ, ସମସ୍ତେ ଭୁଲ କରିପାରିବେ, ହେଲେ ମୋ ଝିଅ କେବେ ଭୁଲ କରିବନି। ଏଇ ଜିନିଷଟା ହିଁ ମୁଁ ତଳେ ପକେଇଦେଲି, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ମୁଁ ସବୁବେଳେ କୁହେ, ମୁଁ କେବେ ଏମିତି ଭୁଲ ଷ୍ଟେପ୍ ନେବିନି, ହେଲେ ମୋତେ ଆଜି ନେବା ପାଇଁ ପଡ଼ୁଛି। ବହୁତ ମଜବୁରି ଅଛି, ସେଥିପାଇଁ ନେଉଛି। ଯଦି ପାରିବ ସମସ୍ତେ ମୋତେ କ୍ଷମା କରିଦେବ। ଆଣ୍ଡ ଯେତେ ବି ମୋର ୟୁଟ୍ୟୁବରେ ମୋର ଗୋଟେ ଫ୍ୟାମିଲି ଅଛି, ସେମାନେ ବି ମୋତେ କ୍ଷମା କରିଦେବେ, କାହିଁକିନା ଯେଉଁ ଭଲ ହେବାର ଗୋଟେ ଟ୍ୟାଗ୍ଟା ମୋତେ ମିଳିଥିଲା ନା, ସେଇଟା ଏବେ ଖରାପ ଆଡ଼କୁ ପଳେଇବ। ଠିକ୍ ଅଛି, ସମୟ ସହିତ ତ ଯିବା ପାଇଁ ପଡ଼ିବ ନା। ବହୁତ କମ୍ ସମୟରେ ଆପଣମାନଙ୍କ ଭଲ ପାଇବା ମିଳିଥିଲା, ସେଥିପାଇଁ ଦୁଃଖ ଲାଗୁନି, ଦୁଃଖ ଲାଗୁଛି ମୋ ଫ୍ୟାମିଲି ପାଇଁ। ମୋ ପାଇଁ ବହୁତ କଷ୍ଟ ସହିଛନ୍ତି, ମୋତେ ବହୁତ କଷ୍ଟରେ ପାଳୁଛନ୍ତି, ବହୁତ କଷ୍ଟରେ ଏତେ ବଡ଼ କରିଛନ୍ତି। ମୁଁ କେବେ ବି ଚାହେଁନି କି ତାଙ୍କ ଇଜ୍ଜତ ତଳେ ପକାଇବା ପାଇଁ, କେବେ ବି ଚାହେଁନି। ହେଲେ ଏବେ ଯେଉଁ କାମ କରିବି ସେଥିରେ ତ ତଳେ ହିଁ ପଡ଼ିଯିବ, ମୁଁ କ'ଣ ବି କରିବି? ଆପଣମାନେ କହିବେ ଆପଣ ଘରେ ଜଣେଇଲେନି। କେଉଁ ମୁହଁରେ ଜଣେଇବି? ଭଲ କାମ କଲେ ଘରେ ଜଣାନ୍ତି, ଏମିତିକା କାମ କଲେ କିଏ ଘରେ ଜଣେଇବ? ମୁଁ ଜାଣିଛି ଏ କାମ ସରିଗଲା ପରେ ବି ତମେ ସମସ୍ତେ ମୋ ଭିଡ଼ିଓ ଦେଖିବ, ବହୁତ ଜଣ ଖରାପ କହିବେ, ବହୁତ ଜଣ ଜାଣିଛି ଯେଉଁମାନେ ମୋତେ ଭଲ ପାଆନ୍ତି ମେ ବି ସେମାନେ ମୋତେ ସପୋର୍ଟ କରିପାରନ୍ତି, ବାକି 90-80% ଲୋକ ମୋତେ ଖରାପ ହିଁ କହିବେ। ମୋ ଇମେଜରେ ବି ଗୋଟେ ଟ୍ୟାଗ୍ ଲାଗିଯିବ। ସରି, ଆପଣମାନଙ୍କୁ ବି ମୁଁ କାହିଁକି କଣ ଦେଉଛି, ଜାଣିଛି ଆପଣମାନଙ୍କର ବି ମୋ ଉପରେ ବହୁତ ରାଗ ଆସୁଥିବ କି ଦିଦି ଆପଣ ତ ଆଗରୁ ଭିଡ଼ିଓ କରୁଥିଲେ, ଘରବାଲାଙ୍କ ସହ ଅନୁମତିରେ ଆପଣ ବାହା ହେଇପାରିଥାନ୍ତେ, କିନ୍ତୁ ସେ ଜିନିଷ ହେଲାନି, ସେଥିପାଇଁ ଲୁଚିକି ବାହାଘର ନୁହଁ, କିନ୍ତୁ ଘରବାଲାଙ୍କୁ ନ ଜଣେଇକି ବାହା ହେଇଛି ମାନେ ସେଇଟା ତ ଲୁଚିକି ବାହାଘର ନା। ଜାଣିନି କ'ଣ ହବ। ହାତ ଯୋଡ଼ିକି କହୁଛି, ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ଥାଏ ମୋତେ କ୍ଷମା କରିଦେବେ। ସମସ୍ତେ ସତ ଭାବୁଛ ନା? ଭାବନି, କାହିଁକିନା ଏଇଟା ପ୍ରାଙ୍କ ଥିଲା। ତୁମେ ସବୁବେଳେ କୁହ ଭାଇ ଦିଦିଙ୍କ ଉପରେ ପ୍ରାଙ୍କ କର, ଦିଦି ଭାଇଙ୍କ ଉପରେ ପ୍ରାଙ୍କ କର। ଫାଇନାଲି ମୁଁ ଆଜି ଆପଣମାନଙ୍କ ଉପରେ ପ୍ରାଙ୍କ କରିଥିଲି। ପ୍ରାଙ୍କଟା କେମିତି ଲାଗିଲା ଆପଣ କହିବେ। ତ ତମ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ଆମେ ଆଜି ଆସିଥିଲୁ ଗଣେଶ ଭାଇଙ୍କର ଜନ୍ମଦିନ ସେଲିବ୍ରେସନ୍ ହେବ, ତ ସେ ଆମକୁ ଡାକିଥିଲେ, ତ ମୁଁ ସେଇଥିପାଇଁ ଗୋଟେ ପ୍ରାଙ୍କ କରିଥିଲି ଆଉ ଆପଣମାନଙ୍କ ସହିତ। ତ କେହି ବି ସିରିୟସ୍ ନେବନି। ଆଣ୍ଡ ହଁ, ଏଇ ଭିଡ଼ିଓଟା ଯେତେବେଳେ ମୋ ଘରବାଲା ବାଇଚାନ୍ସରେ ଦେଖିଦେଲେ, ଆମ ଘରବାଲା ଦେଖିପାରିବେନି, ବଟ୍ ହଁ ମୋ ସାନ ଭଉଣୀ ଅଛି, ଯଦି ସେ ନେଇକି ଦେଖେଇଦେଲା ତାହେଲେ ଗଲା, ମୋ ବୋଉ ପୁରା ପୁରା ରଖିବନି ମୋତେ, ପୁରା ପୁରା ଏମିତି ଶୋଧିବ ନା ମୋ ମୁଣ୍ଡ ଆଡ଼ୁ କାମ କରିବନି। ଆଉ ହଁ, ଫାଷ୍ଟ କଥା, ଆଉ ଗୋଟେ କଥା ରହିଲା, ଏଇଟା କିନ୍ତୁ ସତ, ମୋ ଘରବାଲା ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ସେ ସବୁବେଳେ ଜାଣିଛନ୍ତି ବର୍ଷା ଯେଉଁ ଡିସିସନ୍ ନେବ ସେଇଟା କେବେ ଭୁଲ ହେଇପାରିବନି, ଆଉ ସେ ସବୁବେଳେ ଠିକ୍ ଡିସିସନ୍ ହିଁ ନିଏ। ତ ସେଇଟା ମୋ ଫ୍ୟାମିଲି ଲୋକ ଜାଣିଛନ୍ତି, ଆଉ ସେମାନେ ବି ତାଙ୍କ ମାଇଣ୍ଡରେ ବି ଏଇ ଜିନିଷ କ୍ଲିଅର୍ କି ମୁଁ ସବୁ କରିପାରିବି, କିନ୍ତୁ ଏମିତି ଷ୍ଟେପ୍ ଉଠେଇବିନି ଯେଉଁଥିରେ ତାଙ୍କୁ ମାନେ ତାଙ୍କ ମାନ ସମ୍ମାନ ହାନି ହେବ ଆଉ ତାଙ୍କୁ ଖରାପ ଲାଗିବ। ଆପଣମାନେ ଭାବିବେ ଆପଣ ଏମିତି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଖରାପ ଲାଗୁନି। ଦେଖ, ଭିଡ଼ିଓ ବନେଇବା ଆଉ ସେଇ କାମ କରିବା ଭିତରେ ବହୁତ ଫରକ ଅଛି। ଆମେ ଭିଡ଼ିଓ ବନାଉଛୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଅଛୁ, ତ ଅବଭିୟସଲି ଆମେ ଭିଡ଼ିଓ ବନେଇବୁ।
ଖାଲି ମୁଁ ନୁହଁ, ବହୁତ ଜଣ ଭିଡ଼ିଓ ବନାଉଛନ୍ତି। ତ ସେମାନେ ମୋ ଉପରେ ବହୁତ ଟ୍ରଷ୍ଟ କରନ୍ତି ଆଣ୍ଡ ମୁଁ ବହୁତ ଭଲସେ ଜାଣିଛି, ବହୁତ ଆଖି ବନ୍ଦ କରି ବିଶ୍ୱାସ କରେ। ଅଲଗା କେହି ଭୁଲ ଜିନିଷ କରିପାରନ୍ତି, କିନ୍ତୁ ସିଏ ଆଖି ବନ୍ଦ କରି କହିଦେବ କି ବର୍ଷା କେବେ ବି ଭୁଲ ଡିସିସନ୍ ନେବନି କି ସେ ଏମିତି ଷ୍ଟେପ୍ କେବେ ନେବନି। ଆଣ୍ଡ ମୁଁ ଛୁଆ ବେଳଠୁ ଆଭଏଡ଼ କରେ ଏଇ ଜିନିଷଟାକୁ କି ଭାଇ, ତୁମେ ବାହା ହୁଅ କିନ୍ତୁ ଘରୁ ଭାଗିକି ଯାଅନି, ସମସ୍ତଙ୍କ ସହ ଅନୁମତିରେ ବାହା ହୁଅ, କାହିଁକିନା ସେଇଟା ହିଁ ସବୁଠୁ ସୁନ୍ଦର ଲାଗେ। ସମସ୍ତଙ୍କର ଅନୁମତି ଥିବ, ତୁମେ ବାହା ହେଇକି ଯିବ, ସୁସମ୍ମାନର ସହିତ ଯିବ। ତ ମୁଁ ତ କେବେ ବି କେବେ ସେମିତିକା ଭୁଲ କରିବିନି। ଆଣ୍ଡ ହୋପ୍ କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଯେଉଁ କାନ୍ଦିଥିଲି ଆପଣମାନେ ବି ଇମୋସନାଲ୍ ହେଇଥିବେ, ଯେଉଁମାନେ ମୋତେ କନେକ୍ଟ କରିପାରନ୍ତି। ତ I am so sorry, ମୋର କୌଣସି ବି ଇଣ୍ଟେନସନ୍ ନଥିଲା ଆପଣମାନଙ୍କୁ କଷ୍ଟ ଦେବାର। ତ ଏଇଟା ଓନ୍ଲି ପ୍ରାଙ୍କ ବେସିସ୍ ଉପରେ ଭିଡ଼ିଓ ଥିଲା। ଆଣ୍ଡ ମୁଁ ଯେଉଁ କାନ୍ଦିଥିଲି ସେଇଟା ମୁଁ ଅଲରେଡ଼ି ଅମୃତାଞ୍ଜନା ଲଗେଇକି ଆସିଯାଇଥିଲି, ତ କାନ୍ଦିଦେଲି। ଆଉ ମାନେ ଅମୃତାଞ୍ଜନା ଅଲରେଡ଼ି ଲାଗିକି ଥିଲା, ଆଖି ପୁରା ପୋଡ଼ୁଥିଲା, ତ ଲୁହ ଅଟୋମେଟିକ୍ ଆସିଲା। ତାପରେ ତା ସହିତ ଆମ ସାର୍ ଏବେ ଆସିବେ, ତାଙ୍କ ସହିତ ବି ପ୍ରାଙ୍କ ହେଇଯିବ। ସିଏ ମୋତେ ଯେତେବେଳେ ଦେଖିବେ, ମା ଇଏ କ'ଣ ପୁଣି ଗୋଟେ ଯାତ୍ରା ଚଲେଇଦେଲୁ। ତ ତାଙ୍କ ସହିତ ବି ଟିକେ ପ୍ରାଙ୍କ କରିଦେବା। କେମିତି ଲାଗିଲା ପ୍ରାଙ୍କ ଆପଣମାନେ କମେଣ୍ଟରେ କହିବେ, ହେଲା।
哎呦我的妈！
ପ୍ଲିଜ୍ କ୍ଷମା କରିଦେବ।
ଏଇ ବୋପାରେ, ମୁଣ୍ଡିଆ ମାରୁଛୁ ନା ମତେ ଆଉ? ଆରେ ଏଇ କଣ ବସିକି ସଜବାଜ ହଉଛୁ?
ପ୍ରାଙ୍କ କେମିତି ଲାଗିଲା କୁହନ୍ତୁ।
ମାନେ କି ପ୍ରାଙ୍କ?
ପ୍ରାଙ୍କ ମାନେ ମୁଁ ଆଗ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ ବନେଇ ଦେଇଥିଲି କି ମୁଁ ଘରୁ ପଳେଇ ଯାଇଛି। ଆଜି ମୋର ବାହାଘର ବୋଲି ସତରେ ସମସ୍ତେ ଭିଡ଼ିଓ ଦେଖିଲେ, ସତରେ ବର୍ଷା ଦିନ ବାହାଘର ହେଇଗଲା।
ହଁ, ଇଏ ରହ, ବାହାଘର ଖୁସି ଆଉ।
ଖୁସି ମାନେ?
ଖୁସି ମାନେ?
ହଉ ଚାଲ ଖାଇଦେବା।
ଏଇଠି ଆସ, କୁହ। ଖୋଲୁନା।
କଣ ଖୋଲିବି? କାହିଁକି? ସେଟା ଦରକାର ନାହିଁ। ମୁଁ ତ ଆଇଲି, ମତେ ହଇରାଣ କରୁଛୁ। ଆସୁ ଆସୁ ହଇରାଣ କରୁଛୁ ମତେ ତୁ।
ତମେ କୁଆଡ଼େ ଯାଇଥିଲ?
ମୁଁ ଏଇ ଯାଇଥିଲି ବାହାରକୁ ଖାଇବା ପାଇଁ।
ସାଙ୍ଗମାନେ, ପ୍ରାଙ୍କ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ସମସ୍ତଙ୍କୁ ମୁଁ ପୁରା ଆଜି ଡରେଇ ଦେଇଛି। ଯେତେବେଳେ ବ୍ଲଗ୍ ପୋଷ୍ଟ ହେବ ସମସ୍ତେ ପୁରା ସକ୍ ହେଇଯିବେ। ବର୍ଷା ଏଠି କାନ୍ଦି ବୋବେଇ ଆଣ୍ଠେଇକି କହୁଥିଲେ ବାହା ହେଇଯାଇନ୍ତି, ଭୁଲ ଡିସିସନ୍ ନେଇଯାଇନ୍ତି, ଦେଖିଲା ବେଳକୁ ପ୍ରାଙ୍କ କରୁଛନ୍ତି।
ହଁ।
ସେ ସବୁବେଳେ କୁହନ୍ତି ନା।
ଦେଖୁନ, ଆଇଲେ ସିଏ।
ତ ସାଙ୍ଗମାନେ, ଆପଣ ସବୁବେଳେ କୁହନ୍ତି କି ପ୍ରାଙ୍କ ଭାଇଙ୍କ ସହିତ କରେ, ଆଜି ଆପଣମାନଙ୍କ ସହିତ ହେଇଗଲା ପ୍ରାଙ୍କ, ଠିକ ନା?
ଏ ବୋପା ମା। ଇଏ କଣ ପିଙ୍କି?
ଆରେ ସିଆଡ଼ିକି ଗଲେ ତ କଟିଯିବ। ତମେ ଏଇଠି ତମେ ନିଜେ କଟିଯିବ।
କଣ କଟିଯିବି? ମୁଁ କଟିଗଲେ କଣ?
Guys, it's
କଣ ପ୍ରାଙ୍କ? ହଉ ନିଅ, ଖାଅ।
କଣ?
କଣ ଚାରିଟା?
ମୁଁ ତ ମନା କରିଥିଲି ବା ଏଇନା ଆସିବନି ବୋଲି।
ଏଇଟା।
ନା, ସବୁ ଭଣ୍ଡୁ ହେଇଗଲା। ଦେଖ, ସେ କାଇଁ ମୁଁ ଏଇଟା ନେଇଯାଉଛି।
ତାକୁ ଖେଳୁଛୁ।
ସିଏ ଖେଳିବ, ଯୋଉଟା ମିଳିବ ସେଇଟା। ହଁ।
ତୁମେ ହିଁ
ହଁ ବୋପା।
ତୁମେ ହିଁ ସ୍ୱର୍ଗ ମୋର।
ଆଉ ଖାଇବା ବାହାରେ ଖାଇବା ଟିକେ, ସ୍ୱର୍ଗ ନାହିଁ, ପୁରୀ ନାହିଁ।
ଗାଇସ୍,
ଆସିକି ପଳେଇଲେ ହୁଅନ୍ତାନି?
ସାଙ୍ଗମାନେ, ଇଏ ହଉଛନ୍ତି ଆମର
ଆସିକି ପହଞ୍ଚିଥିଲେ ଟିକେ ହେଇଥାନ୍ତାନି?
ଇଏ ଏମିତି କଣ ହଉଛି?
ଏ ବନ୍ଦ କର।
ଏଇ ସତ କଥା କହୁଛି, ଯେତେବେଳେ
ଏ ପ୍ଲେଟ ଦୋ।
କଣ?
ପ୍ଲେଟ ଦୋ। କଣ ଚାରିଟା?
ଏଇ ମୁଣ୍ଡ ଏମିତି କହୁଛ, ବାହା ହେଇକି ଗଲା ବେଳକୁ ଆଉ କେତେ କଥା କହିବ ମତେ?
ବାଳ।
ନା।
ବାଳ ମୁଣ୍ଡରେ।
ବେ, ମୁଁ କହିଲି ଏବେ ଏମିତି କହୁଛ, ବାହା ହେଇକି ଗଲା ବେଳକୁ କେତେ କଥା କହିବ।
ଖାଉନୁ, ଏ ଧୋ ଆଗ।
ଇଏ ଗୋଟେ ପିଛୁଳେଇ ଦିଅ, ପିଛୁଳେଇ ମୋ ଦି ହାତରେ।
ଆରେ ମୁଁ ବି ଧରିଛି।
ଏଇ ଖାଲି ପିଛୁଳେଇ ଦିଅ।
କି ଛୁଆ କିରେ, ମତେ ପିଛୁଳେଇକି କଣ ଯେ?
ବାସ୍, କେୟାରିଂ। ସାଙ୍ଗମାନେ, ପ୍ରାଙ୍କଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତମେ କ'ଣ ଭାବିଲ? ଇଏ ଜାଣିଛନ୍ତି ଯେ ମୁଁ ପ୍ରାଙ୍କ କରୁଛି, ଠିକ ନା?
ହଁ।
ପ୍ରାଙ୍କ କରୁଛି ବୋଲି। ହଁ, ଏ ପିଲା ସବୁ ଜଣା।
କିଛି ଜାଣିନି, ଖାଲି ମତେ କାମ ସବୁ ଜାଣିଛି।
ତମେ ଜାଣିନ ମୁଁ ପ୍ରାଙ୍କ କରୁଥିଲି ବୋଲି?
ଆରେ, ତୁ ଏଠି ଖା ଆଗ, ତାପରେ କଥାବାର୍ତ୍ତା।
ତମେ ଖାଇବନି?
ମୁଁ ଖାଇବିନି।
ଦେଖି ମତେ ଆଣିଲେ।
ହୁଁ, ନା, ଅଣ୍ଡା ଟିକେ ଖା, ଚାଉମିନ ଟିକେ ଖା, ଚିକେନ ଟିକେ ଖା, ସବୁ ଟିକେ ମିଶେଇ ମିଶେଇ ଖା, ମୋଟା ହ।
ମୁଁ ମୋଟା ହଉନି ବୋଲି ଭାରି ଚିନ୍ତା।
ଖାଉନୁ ଆଉ। ହଉ, ଆମେ କହି ଜଲ୍ଦି ଜଲ୍ଦି ବସିକି ଖାଅ, ଭିଡ଼ିଓ ବନ୍ଦ କର।
ବଢିଆ।
ବଢ଼ିଆ ଲାଗୁନି? ମୁଁ ସେ ବଢ଼ିଆ ଜାଗାରୁ ଆଣିଲି ତ, ସେଥିପାଇଁ ତୋତେ କହିଲି।
ସସ୍ ନାହିଁ?
ସକ୍ସ ନାହିଁ, ତୁ ଟିକେ ପକେଇକି ଖାଇଦେବୁ ସେମିତି। ଆଙ୍କର ସକ୍ସ ଅଛି ବା, ନେ ନେ।
ଆଳୁ ହେଇଯିବ ଆଉ ରସୁଣ।
ଖା ଖା ଖା, ଖାଇଦେବୁ ଆଉ ତୋର ଚିକେନ ମିଶେଇକି ଟିକେ ଜଣ ଖାଇଦିଅ ଆଉ।
ତମେ ଖାଇବନି?
ନା, ମୁଁ ଖାଇବି।
ରସୁଣ ଦେଖୁନୁ।
ଚିକେନ ପିସ୍ ଗୋଟେ। ନେ, ଖା। ନେ ନେ ନେ।
ଖାଲି ଗୋଟେ ପିଲା ଭଲ କରିଥିଲା ଆଣିଲା।
ଗାଇସ୍, ଚାଉମିନ ଚାଉମିନ କହିଲେ ସମସ୍ତେ କହିବେ କ'ଣ କହୁଛ ଚାଉମିନ, ସେଇଟା ଚାଉମିନ। ମୁଁ ଯୋଉଟା କୁହେ ନା।
ଭଲ ଲାଗୁନି? ଖାଇଲୁ ଖାଇଲୁ, ଦେଖିଲୁ। ଟେଷ୍ଟି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଗଡ଼ି ପଡୁନୁ।
ବଢ଼ିଆ ଲାଗୁଛି ରେ, ସିରିୟସଲି।
ହେଲା, ଗୋପନ ଖୁସି।
ଆସ ଯିବା, ଆସ ଯିବା।
ହଁ।
କୁଆଡ଼େ ଯାଉଛ ପୁଣି?
ଚିକେନ।
ଆଣିବା ପାଇଁ।
ହୁଁ, ଖା। ବନ୍ଦ କର ଭିଡ଼ିଓ, ତାପରେ ଖାବେ।